ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସଦ୍ଗୁରୁ ଶରଣମ, ଆଚାର୍ଯ୍ୟ ଦେବ ଶରଣ। ବହୁ ଉପକ୍ରମଣିକା ହେଲାଣି। ମୋର ଅତି ପ୍ରିୟ ଏବଂ ଅନୁଜ ପ୍ରତିମ ବସ୍ତିଆ ଭାଇ ଅନେକ କଥା କହି ମୋ ବିଷୟରେ ଗୁଡେ ଇଆଡୁ ସିଆଡୁ ଗପିଲେଣି ଏବଂ ଦଳେଇ ଭାଇ ମଧ୍ୟ ଗୁଡେ କହିଲେଣି। ଆଉ ଉପକ୍ରମଣିକାକୁ ଯିବା ନାହିଁ ବିଶେଷ। ଆଉ ମୋ ହାତରେ 15 ମିନିଟ। ଏବେ ଆପଣମାନେ ଡାଇମଣ୍ଡର କଥା କହୁଥିଲେ। ତ ଠାକୁର ସବୁବେଳେ ଏ କଥା ମୋର ଆପଣଙ୍କର କହିବା ସହିତ ମନେ ପଡିଗଲା। ଠାକୁର ସବୁବେଳେ ସନ୍ଥ କବୀରଙ୍କର ଗୋଟିଏ ଦୋହାର ଶେଷ ପଦ ଗୁଡ଼ିକୁ ରିପିଟ କରୁଥିଲେ ବା ଦୋହରଉଥିଲେ। କୋଇଲା ସେ ମଇଲା ତୁଟେ ଜବ ଆଗ କରେ ପରବେଶ। କୋଇଲାରୁ ଏକ ପ୍ରକାର ବହୁତ ଉଚ୍ଚ ମାନର କୋଇଲାରୁ ଡାଇମଣ୍ଡ ମଧ୍ୟ ହୁଏ, ଡାଇମଣ୍ଡର ଖଣି ସବୁ ହୁଏ। ତାର ଡାଇମଣ୍ଡ ଯୋଉଠୁ ବାହାରେ ସେଟା ଦେଖିବା ପାଇଁ କଳା। ତ ସେ ଠାକୁର କହୁଛନ୍ତି ଯେ ଡାଇମଣ୍ଡ ହବ କେମିତିଆ ନା, ଜବ ଆଗ କରେ ପରବେଶ, ଯେତେବେଳେ ନିଆଁ ତୋ ପାଖରେ ଲାଗିବ, ତତେ ସଫା କରିବ, ତୁ ସେତିକି ବେଳେ ଯାଇକିରି କୋଇଲାରୁ ହୀରା ହବୁ। ତେଣୁ ଏ ନିଆଁ କିଏ ନା, ଏ ନିଆଁ ହଉଛି ସଦ୍ଗୁରୁ। ଆମେ ପ୍ରକୃତରେ ବହୁ ଭାବରେ ଭାଗ୍ୟବାନ ଏବଂ ଆପଣମାନେ ଯଦି ଠାକୁରଙ୍କର ଜୀବନୀ ପଢିବେ ତାହେଲେ ଏଇ ଧରା ପୃଷ୍ଠରେ ଏମିତି ଜଣେ ଲୋକ ଚଲାବୁଲା କରୁଥିଲେ, ବଞ୍ଚି ରହିଥିଲେ, ଖିଆପିଆ କରୁଥିଲେ, ସନ୍ତାନ ସନ୍ତତିଙ୍କର ବାପା ହେଇଥିଲେ ଏବଂ ସମସ୍ତଙ୍କୁ ମାତୃବତ ଶ୍ରଦ୍ଧା କରୁଥିଲେ। ମା ସେ ସମସ୍ତଙ୍କର ମା ହେଇକିରି ରହିଥିଲେ। ଏଇ କଥା ଏତେ ଆଶ୍ଚର୍ଯ୍ୟଜନକ କଥା ଯେ ଆଉ କିଛି ଦିନ ପରେ ତାକୁ ନାନା ପ୍ରକାରର ବିଭିନ୍ନ ଭାବରେ ମିସରିପ୍ରେଜେଣ୍ଟ କରାଯିବ, ତାକୁ ଯିଏ ନାହିଁ ତାହା କହିବ। ସେଇଥିପାଇଁ ଏଇ ଗୋଟିଏ ଯୋଉ ମୁଁ ବହି ଲେଖିଛି ସେଥିରେ ସବୁ ଘଟଣା ଗୁଡ଼ିକ ମୁଁ କ୍ଲିୟର କରିଦେଇଛି। କଣ ଏମିତି ଲୋକ ଅଛନ୍ତି ଯେ ଗୋଟିଏ କୁକୁରର ଯଦି ହାଡ଼ଟିଏ ଭାଙ୍ଗିଗଲା କି ଗୋଡ଼ଟିଏ ଭାଙ୍ଗିଗଲା, ସେ ସେଇଠି ଠିଆ ହେଇକି ରହେ। ପାଇଖାନାରେ ଝାଡା ବସି ପାରିଲେନି, କାହିଁକି ନା ସେତେବେଳେ ତ କଚା ପାଇଖାନା ଥିଲା, ତେଣୁ ତଳକୁ ଦେଲେ ଯେ ସେ ପୋକ ଗୁଡା ଚାଲୁଛନ୍ତି, ଗୋବର ପୋକ। ସେ କହିଲେ ପୋକଙ୍କୁ ଯଦି ମୁଁ ଉଦ୍ଧାର ନ କରିବି, ମୁଁ ଯଦି ଝାଡା ବସିବି ଏ ପୋକ ଗୁଡା ମରିଯିବେ। ସେ ଝାଡା ବସିବେ କଣ, ସେ କାଠି ଟିକେ ଧରିକିରି ସେ ପୋକକୁ ଉଦ୍ଧାର କଲେ। ଦେଖନ୍ତୁ କି ପ୍ରକାରର କଥା। କୁଆଡେ ଯାଉଛନ୍ତି, ଦେଖିଲେ ଯେ ଗୁଡାଏ କୀଟପତଙ୍ଗ ଇଏ ବର୍ଷା ପାଣିରେ ଭାସି ଯାଉଛନ୍ତି। ସେ ଯିବା ନହିଲେ ସେ ଠିଆ ହେଇ ପଡିଲେ। ସମସ୍ତଙ୍କୁ କହିଲେ, ଯାହା କିଏ ଗାମୁଛା ରଖିଛ, କିଏ ଲୁଗା ରଖିଛ, କାନିରେ ସବୁ ଛାଣ ଛାଣ, ଛାଣିକିରି ତାଙ୍କୁ ଭଲ ଜାଗାକୁ ନିଅ, ବଞ୍ଚାଅ। ଏମିତି ସେ କାହା ଏମିତି। ତେଣୁ ସିଏ କହିଲେ ଯେ ମୋର ହଉଛି ନାରୀ ସ୍ୱଭାବ। ଏକଥା ସେ ଅଲରେଡି କହିଛନ୍ତି ଏବଂ ମୋ ବହିରେ ମଧ୍ୟ ମୁଁ ସେ କଥା ଲେଖିଛି। ଏବଂ 2500 ବର୍ଷ ପୂର୍ବେ ଏମିତି ଜଣେ କହିଥିଲେ ଯେ ଏମିତି ଜଣେ ଲୋକ ଆସିବେ ଯେ ଏତେ ସ୍ନେହୀ, ଏତେ ଏତେ ସ୍ନେହୀ ଯେ ମାନେ ଶତ ଶତ କୋଟି କୋଟି ମାଙ୍କର ସ୍ନେହ ଯଦି ଏକାଠି କରିଦିଆଯିବ ତାହେଲେ ହିଁ ସେ ତାର ସେଇ ସ୍ନେହ ତାଙ୍କର କାଣିଚାଏ ମଧ୍ୟ ହବ। ତେଣୁ ଶ୍ରୀ ଶ୍ରୀ ବଡ ମା ଯିଏ 60ରୁ ଅଧିକ ବର୍ଷ କାଳ ଶ୍ରୀ ଶ୍ରୀ ଠାକୁରଙ୍କର ସହଚର୍ଯ୍ୟ କଲେ, ସେ ମଧ୍ୟ କହିଲେ ଯେ ଏତେ ଦିନ ରହିକିରି ମୁଁ ତାଙ୍କର କାଣି ଆଙ୍ଗୁଠି, ତାଙ୍କ କଥା ମୁଁ କିଛି କାଣି ଆଙ୍ଗୁଠିକୁ ମୁଁ ସରି ନୁହଁ। ତେଣୁ ଏଇ ପ୍ରକାରର ଏକ ଲୋକ। ଠାକୁର କହିଲେ ଯେ ମୁଁ ଯାହା ହେଲି ନହେଲି ତୋ କଣ ଯାଉଛି, ମୁଁ ଚାହୁଁଛି ଯେ ତୁ ହ। ମୁଁ ଏସା ହେଲି, ମୁଁ ତେସା ହେଲି, ମୁଁ ଏସା ଏୟା ସେୟା, ମୋ ଗୁରୁ ଏୟା, ଏଗୁଡା ବହୁତ ବକବକ କଲେ ତୋର ସେଥିରେ କଣ ଲାଭ ହବ? ମୁଁ ଚାହୁଁଛି ଯେ ତୁ ମୁଁ ଯେମିତି ହେଇଛି ତୁ ମୋ ଭଳିଆ ମଧ୍ୟ ହ। ତେଣୁ ଶ୍ରୀ ଶ୍ରୀ ଠାକୁର, ଆପଣମାନେ ଏଇ କଥାଟାକୁ ବହୁତ ଗୁରୁତ୍ୱ ଦେବେ ଯେ ଶ୍ରୀ ଶ୍ରୀ ଠାକୁର କହିଲେ, ଯୋଉ ମା ମାନେ ଭାଇ ମାନେ ସବୁ ଶୁଣୁଛନ୍ତି ଆଜି, ଯେ ମୋ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମୋ ଅମୀୟ ବାଣୀରେ ଠାକୁର କହୁଛନ୍ତି ଯେ ମୋ ପରିଧି ଭିତରକୁ, ମୋର ଦୃଷ୍ଟି ଭିତରକୁ ଯିଏ ଆସିଯିବ, ତାର ନିଶ୍ଚୟ ନା ନିଶ୍ଚୟ କିଛି ଅନୁଭବ ହବ, ତାର କିଛି ଅନୁଭୂତି ହବ ଏବଂ ତା ଦ୍ଵାରା ତାର କିଛି ପରିବର୍ତ୍ତନ ମଧ୍ୟ ହବ। କିଛି ନହେଲେ ବି ଆପଣମାନେ ଯଦି ଯଜନ ଯାଜନ ଟିକେ ଟିକେ ଇଷ୍ଟବୃତ୍ତି ଇରେଗୁଲାର ହୁଅନ୍ତୁ, ଠିକ ଭାବରେ ନ କରନ୍ତୁ, କିନ୍ତୁ କରୁଥିବେ, ତାହେଲେ ସେ ଶ୍ରୀ ଠାକୁର କହୁଛନ୍ତି ଯେ ଯେନ ତେନ ପ୍ରକାରେଣ ଯେକୌଣସି ଉପାୟରେ ମୁଁ ତାଙ୍କୁ ମୋର ଉପସ୍ଥିତିଟା ଜଣେଇଦେବି ଯେ ମୁଁ ତମ ଲାଗି ଅଛି। ତାପରେ ପୁଣି ଗୋଟେ କଥା କହୁଛି, ମାନେ ଏମିତି କେହି କହିନାହାନ୍ତି ଯେ ତୋର ଦବାର କିଛି ଦରକାର ନାହିଁ। ସେ ଅମୀୟ ବାଣୀରେ କହୁଛନ୍ତି, ତୋ ଦବା ଆଗରୁ ତୋର ଯାହା ଦବା କଥା ତା ମୁଁ ପାଇଛି। କେତେ ମାନେ ଦେଖନ୍ତୁ ଯେ ତୁ ମତେ ଦେଇକି ନ ଦେ, ମୁଁ ପାଇଛି। ମୁଁ ସବୁବେଳେ ଏଇ କଥାଟି କହିଲା ବେଳେ ମୁଁ ଗୋଟେ ଉଦାହରଣ ଦିଏ ଯେ ଗୋଟିଏ ପୁଅ ସିଏ ଚାଲି ଯାଇଛି ଆମେରିକା, ବାପା ମାଙ୍କୁ ତା ୱାଇଫ ତାର ସେ ଛୁଆ ପିଲା, ସେ ଆଉ ଏଠି ଫେରିବ ନାହିଁ। ଦି ଜଣ ଯାକ ସେଠି ଭିସା ଫିସା କଣ କରିନେଲେଣି, ପରମାନେଣ୍ଟ ସିଟିଜେନ ହେଇଗଲେଣି, ଫେରିବନି। କିନ୍ତୁ ଏବଂ କାଁ ଭାଁ କେତେବେଳେ ଦରକାର ପଡ଼ିଲେ ବହୁତ ଚିଠି ଫିଟି ଲେଖା ଲେଖି ଆସିବାରେ ଆଉ ଭାରତ ନାହିଁ, କିନ୍ତୁ କାଁ ଭାଁ କେତେବେଳେ ଦରକାର ପଡ଼ିଲେ କିଛି ପଇସା ପଠେଇ ଦେଇକିରି ପୁଅଟି ଖୁସି। ବାପା ଇଆଡ଼େ କଣ କରୁଛନ୍ତି, ସବୁବେଳେ ଗାଁର ଲୋକ ବା ଟାଉନର ଲୋକ ଯେତେ ଅଛନ୍ତି ତାଙ୍କ ଘରକୁ ଯେତେ ଆସିବେ, ସେ ଆଗ ପୁଅ କଥା ଗାଇବେ। ଏ ମୋ ପୁଅ ITI ରେ ଏମିତି ଏମିତି ପାସ୍ କଲା, ଏମିତି ପାସ୍ କରିକିରି ଏମିତି ଗଲା, ଏମିତି ଯାଇକିରି ଏମିତି କଲାଣି, ଏମିତି ଯାଇକିରି ଆମେରିକାରେ ଘର କିଣି ପକେଇଲାଣି, ଏ ଦିଟା ଘର କଲାଣି, ତାର ଏତେ ବଡ ଗାଡି ଅଛି, ସେଇ ଗାଡିର ଫଟୋ ମୋ ପାଖକୁ ପଠେଇ, ଇତ୍ୟାଦି ଇତ୍ୟାଦି, ଯେତେବେଳେ ଯାହା ଦରକାର ପଠେଇଦବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତ ପୁଅ କିଛି ଆଡେ ବାପାଙ୍କ ଆଡକୁ ନଜର ନାହିଁ, କିନ୍ତୁ ବାପା ଖାଲି ପୁଅର ଖ୍ୟାତି ଗାଇବାରେ ବ୍ୟସ୍ତ। ଏଇ ପ୍ରକାରର କଥା ଶ୍ରୀ ଠାକୁର ଆଗକୁ ଦେଖିକି କହିଥିଲେ ଯେ ତୁ ଆଉ ମୁଁ ତୋଠୁ ବିଶେଷ କିଛି ପାଇବିନି। ବର୍ତ୍ତମାନ ସମୟ ଏମିତି ହେଇଗଲାଣି ଯେ ଇଷ୍ଟବୃତ୍ତି ମଧ୍ୟ ଆମେ ଠିକ ଠାକ ଭାବରେ କରୁନାହିଁ। ଆଉ ଯଦି ପଚାରିବ, ହଁ କଣ ଠାକୁର ମୋ ଲାଗି କଣ କଲେ, ଇଷ୍ଟବୃତ୍ତି କରିକି ମୁଁ କଣ ପାଇଲି? ଆରେ ତୁ କଣ ପାଇଲୁ ନା ପାଇଲୁ, ତୁ ଠାକୁରଙ୍କ ଲାଗି କଣ କଲୁ ସେ କଥା କିଛି ଚିନ୍ତା ନାହିଁ। ଯୋଉ ଯୋଉ ଠାକୁର ନିୟମ କାନୁନ କହିଛନ୍ତି, ଯେମିତି ଭାବରେ ଯଜନ କରିବ, ଯେମିତି ଭାବରେ ଚଳିବ ଇତ୍ୟାଦି ଇତ୍ୟାଦି, ଆଉ ଯଦି ସୁସ୍ଥ ନେଇଥିବ ଯେମିତି ଚଳିବ, କିଛି କଲୁ କି ନା? ତାପରେ ଶେଷରେ ଦୋଷ ଲାଗିଦବ, ହଁ ମ କଲେ କଣ ନ କଲେ କଣ, ସେ ଅମୁକ କରୁନି ତାର କଣ ହେଇଗଲା, ସେ ସମୁକ ଇଏ ହେଇଛି ତାର କଣ ହେଇଗଲା। ଏଇ ଭାବରେ ଏଇ ଯୋଉ ବିଶ୍ୱାସହୀନତା, ସେ ଠାକୁର କହିଲେ ଏକାନୁର ମତେ ବିଶ୍ୱାସ କର, ମୁଁ ନିଶ୍ଚୟ କରି ଯେ ତୋର ଆଉ ଚିନ୍ତା, ତୋର ଆଉ କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ତୋର ସମସ୍ତ ଦାୟିତ୍ୱ ଇତ୍ୟାଦି ନେଲି, ଇହ କାଳରେ ଏଇ ଦାୟିତ୍ୱ ନେଲି ଯେ ତୋର କିଛି ନା କିଛି ଉପଲବ୍ଧି ହବ, ତୋର କିଛି ନା କିଛି ଅନୁଭବ ହବ, ଏବଂ ଆଗାମୀ ଜୀବନରେ ତୁ ଯେତେବେଳେ ଏ ସଂସାରରୁ ଚାଲିଯିବୁ, ସେତେବେଳେ କୁଆଡେ ସଂସାରରେ ଚାଲିଗଲା ପରେ ଆମକୁ ବହୁତ ଗୋଟେ ଅନ୍ଧକାର ଭିତରେ ଘୁରିବାକୁ ପଡେ। ସେ ଠାକୁର କହିଲେ ଅନ୍ଧକାର ଭିତରେ ଘୁରିବାକୁ ପଡିବ ନାହିଁ, ମୁଁ ତତେ ହାତ ଧରିକିରି ନେଇଯିବି ଏବଂ ତୁ ନିମ୍ନ ଯୋନିରେ ଜନ୍ମ ହବୁ ନାହିଁ, ଏବଂ ପରବର୍ତ୍ତୀ ଜୀବନରେ ଯୋଉ ଯୋନି ପାଇଲେ ତୋର ଉତ୍ତରୋତ୍ତର ଉନ୍ନତି ହବ, ତାର ଦାୟିତ୍ୱ ମଧ୍ୟ ମୁଁ ନେଲି। କିନ୍ତୁ ଏଇ କଥା ଯେ ମୃତ୍ୟୁ ସମୟରେ ତୁ ମତେ ଟିକେ ମନେ ପକେଇବୁ, ତା ନହେଲେ ମୁଁ କିଛି ତୋ ଲାଗି କରିପାରିବିନି।
ତ ଏଇ କଥା କହିଲା ବେଳେ ମୋର ଗୋଟେ ପ୍ରକୃତ ଘଟଣା ମନେ ପଡିଲା। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଦେଓଘର ଆସିଥିଲେ ଏବଂ ପାର୍ଲରରେ ରହୁଥିଲେ, ପାର୍ଲରରେ ବସିଥାନ୍ତି, ସେତେବେଳେ ରାମଦୁଲାରୀ ମା ବୋଲି ବହୁତ ଗୋଟିଏ ବୁଢୀ ଲୋକ, ସିଏ ବହୁ ଦିନ ଧରି ଶ୍ରୀ ଶ୍ରୀ ଠାକୁରଙ୍କର ସହଚର୍ଯ୍ୟରେ ଥିଲେ। ତାଙ୍କର କେହି ନାହାନ୍ତି, ଠାକୁର ତାଙ୍କୁ ଆଣିକିରି ରଖିଥିଲେ କୋଉଠି, ଏଠି ହିମାୟତପୁରରେ। ଏବଂ ନାନା ପ୍ରକାରର ବ୍ୟଞ୍ଜନ, ନାନା ପ୍ରକାରର ତରକାରୀ ଇତ୍ୟାଦି ସେ କରିକିରି ଠାକୁରଙ୍କୁ ଖୁଆନ୍ତି ଏବଂ ସନ୍ତୁଷ୍ଟ। ଏଠିକି ଯେତେବେଳେ ଶ୍ରୀ ଶ୍ରୀ ଠାକୁର 1946 ମସିହାରେ ଯେତେବେଳେ ଦେଓଘର ଆସିଲେ, ସେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଆସିଲେ ଏବଂ ଠାକୁର ତାଙ୍କୁ ତାଙ୍କ ନିଜ ଘର, ତାଙ୍କ ରୁମର ପାଖ ଘର ଯୋଉଠି, ସେଇଠି ତାଙ୍କୁ ରଖିଥିଲେ। ସିଏ ଦିନେ ବାଡି ଠୁକ୍ ଠୁକ୍ ବାଡି ଠୁକ୍ ଠୁକ୍ କରିକିରି ଆସିଲେ। ସେଠୁ ଶ୍ରୀ ଶ୍ରୀ ଠାକୁର ପଚାରିଲେ, କୁଆଡେ ଆସିଲେ କି? ଆଉ ସେ ବେଙ୍ଗଲରେ ପଚାରିଥିବେ, ବଙ୍ଗଳାରେ ପଚାରିଥିବେ, ମୁଁ ଓଡିଆରେ କହୁଛି। କହିଲେ, କୁଆଡେ ଆସିଲେ କି ଦେବ ମା? ନା ନାଇଁ, ମୁଁ ଗୋଟେ କଥା ପ୍ରାର୍ଥନା କରିବାକୁ ଆସିଲି ଯେ ମୁଁ ଏଠୁ ଚାଲିଗଲା ପରେ ମୁଁ ଦୟାଲ ଧାମକୁ ଯେମିତି। ନା କାହିଁକି? ନା ସେଇଠି ଆପଣଙ୍କ ସାଙ୍ଗେ ରହିବି। ନା ସେଇଟା ଠିକ ଯେ, କିନ୍ତୁ ମୁଁ ଏଇଖିଣି ଏଠି ଯୋଉ ଶରୀରରେ ଅଛି, ମତେ ତମେ ଯେମିତି ଦେଖୁଛ, ମୁଁ ତ ସେଠି ନଥିବି, ତ ମତେ ତମେ ଚିହ୍ନି ପାରିବ କେମିତି? ସେତେବେଳେ ଯାଇ ତାଙ୍କର ମନେ ପଡ଼ିଲା, କାରଣ ହଁ ତ ଆପଣ ତ ଏମିତି, ମୁଁ ସିନା ଏଇଠି ଆପଣଙ୍କୁ ଚିହ୍ନିକିରି ପଳେଇ ଆସୁଛି, ଆଉ ସେଠି କେମିତି ଚିହ୍ନିବେ, ଆପଣଙ୍କର ତ ଏ ଶରୀର ନଥିବ କଣ? ନା ହଁ, ସେଇଥିପାଇଁ ନାମ ସବୁବେଳେ କରିବା। ଆମେ ଏଟାରେ ମୁଁ ମଧ୍ୟ ସେ ଭିତରେ ଭୁକ୍ତ। ଆମେ ସବୁ କଥା କରେ, କିନ୍ତୁ ଏ ନାମଟା ଆମେ ଠିକ ଠାକ ଭାବରେ କରେ। ସେ ଠାକୁର ସେଥିପାଇଁ କହୁଛନ୍ତି ଯେ କିଛି କର ନ କର, ତୁ ଆଟଲିଷ୍ଟ ଶୋଇବା ପୂର୍ବରୁ, ଏଇଟା ସମସ୍ତଙ୍କ ଲାଗି ମୁଁ କହୁଛି ଯେ ଶୋଇବା ପୂର୍ବରୁ ଆଟଲିଷ୍ଟ 10-15 ମିନିଟ ନାମ କର, ବସିଯା। ତାହେଲେ କଣ ହବ ନା ଏଇ ତା ପୂର୍ବରୁ ଶୋଇଲା ପୂର୍ବରୁ ଯୋଉ ନାମଟା ତୁମ ଭିତରେ ଚାଲିଥିବ, ସେଇଟା ଶୋଇଗଲେ ମଧ୍ୟ ସେଇଟା ତମେ ଜାଣିପାରିବନି କଣ୍ଟିନ୍ୟୁ ହଉଛି। ଆଉ ତାପରେ ତ କହିଛନ୍ତି ଯେ ସକାଳୁ ଉଠିବ, ମେଡିଟେସନ କରିବ, ଇଷ୍ଟବୃତ୍ତି କରିବ, ଇତ୍ୟାଦି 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 ନାନା ପ୍ରକାରର କଥା। ଆଉ ଏବେ କଣ ହେଇଛି ଯେ ମଣିଷ ବର୍ତ୍ତମାନ କେବଳ ଅର୍ଥ ସର୍ବସ୍ୱ, ପଇସା ସର୍ବସ୍ୱ ହେଇଛି। ସେଇ ଜଣେ ଲୋକ, ଜଣେ ପିଲା ଯେତେବେଳେ ସିଲେକ୍ଟେଡ ହେଇଗଲା ଆମେରିକା ଏବଂ ଆସିଥିଲା, ସେ ଦାଦା ଯିଏ ଚାଲିଗଲେ, ଏ ବର୍ଷ ତ ଆମେ ବହୁ ଲୋକଙ୍କୁ କରୋନାରେ ହରେଇଲେ ଏବଂ ବହୁ ଆତ୍ମୀୟ ସ୍ୱଜନ ଏବଂ ବହୁ ଆମର ଅନ୍ତରଙ୍ଗ ବହୁତ ଲୋକ ଚାଲିଗଲେ ଏବଂ ଶ୍ରୀ ଶ୍ରୀ ଦାଦା ମଧ୍ୟ ଆମମାନଙ୍କ ଠାରୁ ବିଦାୟ ନେଲେ। ସେତେବେଳେ ସେ ଲୋକ ଯେତେବେଳେ ଆସିଥିଲା, ସେ ପିଲାଟି ଯିଏ ଯାଉଛି ଆମେରିକା ପାଠ ପଢିବା ଲାଗି, ସେ କହିଲେ ତୁ ଆମେରିକା ଯା କି ରଷିଆ ଯା କି ଜର୍ମାନୀ ଯା, ଯୁଆଡେ ଯା କି ଜହ୍ନକୁ ଯା, କିନ୍ତୁ ଏକଥା ମନେ ରଖ, ତୁ ତୋର କାମ ପଢା କାମ ଶେଷ କରିକି ଏଠିକି ଫେରି ଆସିବୁ। ଏଠିକି ଯଦି ନ ଆସିବୁ, ତୋର ସେପଟରେ ଯିବା ଯାହା, ତୋର ଏଠି ତୋର ରହିବା ତାହା ବା ନ ରହିବା ମଧ୍ୟ ତାହା। ତ ଆମେ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ବର୍ତ୍ତମାନ କଣ ଅବସ୍ଥା, ବର୍ତ୍ତମାନ ଏମିତି ହେଇଗଲାଣି ଯେ ମଣିଷ ଟଙ୍କା ବ୍ୟତୀତ ଆଉ କିଛି ଚାହୁଁନି। ଆଗ କାଳରେ ଯେତେବେଳେ କୌଣସି ବାହାଘର ହବ, ଯଦି କନ୍ୟା ଚାକିରି କରୁଛି ତାହେଲେ ଲୋକ ନାକ ଟେକି ଦଉଛନ୍ତି। ବର୍ତ୍ତମାନ ଏମିତି ହେଲାଣି ଯେ କନ୍ୟା ଯଦି ଚାକିରି ନ କରୁଛି, ହଁ ସେ ତ କିଛି କରୁନି, ତାର ତ ଇନକମ ନାହିଁ, ଆଉ ସେ ତା ଘରେ କଣ ବନ୍ଧୁ କରିବା, ସେ ଆଉ କଣ ବାହା। ଆମେ ବର୍ତ୍ତମାନ ଏଇ ପ୍ରକାର ସେ ଠାକୁର କହୁଛନ୍ତି ଯେ ପୂର୍ବ ହିନ୍ଦୁ ସଭ୍ୟତାରେ ଲୋକଙ୍କୁ ଟଙ୍କା ଅଛି ସେଇ ଅନୁସାରେ ଲୋକଙ୍କୁ ପ୍ରେଷ୍ଟିଜ ଦିଆଯାଉନଥିଲା, ସେ ଅନୁସାରେ ଲୋକଙ୍କର ଯୋଉ ଷ୍ଟାଟସ ବା ସୋସିଆଲ ଷ୍ଟାଟସ ବା ସାମାଜିକ ସ୍ଥିତି ତାହା ନିରୂପଣ କରାଯାଉନଥିଲା। କରାଯାଉଥିଲା କେମିତି ନା ତାର ସଂସ୍କାର। ବର୍ତ୍ତମାନ ସଂସ୍କାର ଫଂସ୍କାର ସବୁ ପଳେଇଲା। ବର୍ତ୍ତମାନ କେବଳ କାହା ପାଖରେ ଯେତେ ପଇସା, ଯାହା ପାଖରେ ଯେତେ ବଡ ଗାଡି, ଯାହା ପାଖରେ ଯେତେ ବଡ କୋଠା, ତାହା ସିଏ ହଉଛି ଆଦର୍ଶ। କିନ୍ତୁ ଏଇସବୁ ଭିତରେ ଗୋଟିଏ କଥା ଯେ ଏଇ ଯୁଗଠୁ ଭଲ ଯୁଗ ନାହିଁ। କାହିଁକି ନାହିଁ ନା ଅନ୍ୟ ଯୁଗରେ ଆପଣମାନଙ୍କୁ ଯଜ୍ଞ ଇତ୍ୟାଦି ଇତ୍ୟାଦି ନାନା ପ୍ରକାରର ବୈଦିକ କର୍ମକାଣ୍ଡ ଇତ୍ୟାଦି କରିବାକୁ ପଡିବ। କିନ୍ତୁ ଏବେ କଣ ହେଲା ଯେ କେବଳ ନାମ ଦ୍ଵାରା ହିଁ ହବ। ବେଦ ବିଧି ଛାଡି ବେଦନା ହାରି ହରି ନାମ ସଦା ଗାଏ। ତେଣୁ ଏ ବେଦ ବିଧି ଆଉ କିଛି ଦରକାର ନାହିଁ, କେବଳ ହରିନାମ ହିଁ ବର୍ତ୍ତମାନ ହିଁ ଗାନ କର। ଏବଂ ଶ୍ରୀ ଠାକୁର କହିଲେ ଯେ ସବୁଠୁ ବେଷ୍ଟ ହରିନାମ ଯୋଉ, ସେଇ ଯୋଉ ଦୟାଲ ଦେଶର ଯୋଉ ନାମ, ଯୋଉଠି କେବଳ ଭାଇବ୍ରେସନ ବା ସ୍ପନ୍ଦନ ଅଛି, ମୁଁ ତାକୁ ତୁମ ପାଇଁ ଆଣିଦେଲି। ଏବଂ ରାମକୃଷ୍ଣ ପରମହଂସ ଯାହା ପୂର୍ବରୁ କହିନଥିଲେ, ରାମକୃଷ୍ଣ ପରମହଂସ ସବୁଠୁ ବେଶୀ କଥା କହିଲେ, ମାନେ ଯୀଶୁଙ୍କ ଅପେକ୍ଷା, ମହମ୍ମଦଙ୍କ ଅପେକ୍ଷା, ବୁଦ୍ଧଙ୍କ ଅପେକ୍ଷା ବେଶୀ କଥା ସେ ଖୋଲି ଦେଇଗଲେ। ସେ କହିଲେ ରାମକୃଷ୍ଣ ପରମହଂସ ତଥାପି କିଛି କଥା ଉହ୍ୟ ରଖିଦେଇ ଯାଇଥିଲେ, ଯାହା ମୁଁ ଏବେ ଖୋଲି ଦେଇଗଲି, ସବୁ କଥା ମୁଁ କହିଦେଇଗଲି। ସେଇଥିପାଇଁ ଆଉ ଅନେକ କାଳ ପର୍ଯ୍ୟନ୍ତ ଆଉ କାହାର ବିଶେଷ କିଛି ଆସିବାର ପ୍ରୟୋଜନ ନାହିଁ। ତାପରେ କହିଲେ ଯେ ଏଇ ଯୋଉ ଧାରା ବର୍ତ୍ତମାନ ଆରମ୍ଭ ହେଇଗଲା, ଗ୍ରାମେ ଗ୍ରାମେ ନଗରେ ନଗରେ ପ୍ରଚାରିତ ହେବ ଏଇ ସତନାମ। ଏ ସତନାମଟା ସବୁଠି ପ୍ରଚାରିତ ହେବ। ଏବଂ ତାଙ୍କୁ ଏଇଟା ସେ 1920 ମସିହାରେ କହିଥିବାରୁ ଲୋକମାନେ ତାଙ୍କର ସେଠି ବଡ ବଡ ଲୋକ ଯିଏ ସବୁ ଥିଲେ, ବାରିଷ୍ଟର ଫାରିଷ୍ଟର ଏବଂ ବଡ ବଡ ଡାକ୍ତର, ସେମାନେ ପ୍ରଶ୍ନ କଲେ, ଆପଣ ଜାଣନ୍ତି, କହୁଛନ୍ତି ବିଶ୍ୱ କଣ ଆପଣ ଜାଣନ୍ତି ନା? ପରମ ପିତା ଯଦି ମୋ ମୁହଁରେ ଏଟା କହିଛନ୍ତି ତାହେଲେ କଥା ନିଶ୍ଚିତ ଭାବରେ। ତେଣୁ ଆମେ ଏଇ ଯୋଉ ସତନାମ ଅଛି, ଏ ସତନାମକୁ ଯଦି ଆମେ ଠିକ ଭାବରେ ଶ୍ରୀ ଶ୍ରୀ ଠାକୁର ଯୋଉ ଭାବରେ କହିଛନ୍ତି, ଆଟଲିଷ୍ଟ କିଛି ନା କିଛି ଆମେ ନ କରିବା, ତାହେଲେ ଆମର କେବଳ ଏଇ ଦୀକ୍ଷା ଦେଇକିରି ଦୀକ୍ଷା ନେବା ଦ୍ଵାରା ଆମର ସେମିତି ବିଶେଷ କିଛି ଉନ୍ନତି ହବନି। ଖାଲି ହାୱାରେ ଫାଙ୍କରେ ଫାଙ୍କରେ ଏପଟ ସେପଟ ହେଇକି ଆମର ଏଇ ଜୀବନଟି ନଷ୍ଟ ହେଇଯିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ତୁ ସବୁବେଳେ ମୋ ପାଇଁ କିଛି କରିବା ଲାଗି ପ୍ରସ୍ତୁତ କରିବୁ। କଣ ନା ତୁ ଆଗ ନିଜକୁ ପ୍ରସ୍ତୁତ କର, ନିଜକୁ ଆଗ, ତୋର ଆଗ ନିଜର ପ୍ରସ୍ତୁତି ଦରକାର। କେମିତି ନା ତୋ ଭିତରେ ତୁ ଠାକୁରଙ୍କୁ ଜାଗ୍ରତ କର। ଠାକୁରଙ୍କୁ କେମିତି ଜାଗ୍ରତ କରିବୁ ନା ମତେ ଭଲ ପାଇବୁ କିରି ଜାଗ୍ରତ କରିବୁ। ମତେ କେମିତି ଭଲ ପାଇବୁ ନା ମୋର ଗୁଣାବଳୀ ସବୁ ଜାଣିବୁ, ମୋ ସମ୍ପର୍କରେ ବହି ପଢିବୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏବଂ ମୋର ପ୍ରଦତ୍ତ ନାମ ଯଦି କରିବୁ ତାହେଲେ ତୋର ମସ୍ତିଷ୍କରେ ଯେଉଁ କୋଷ ଗୁଡିକ ଅଛନ୍ତି ସେ କୋଷ ଗୁଡିକ ସବୁ ଧୀରେ ଧୀରେ ଉନ୍ମୁକ୍ତ ହେଇଯିବ। ସମୟ ଶେଷ ହେଇ ଆସୁଛି। ସେ ଠାକୁର କହୁଛନ୍ତି ଯେ ବର୍ତ୍ତମାନ ଆକାଶରୁ ଭାବରେ ସବୁବେଳେ ଶକ୍ତିର ଉତ୍ସ ଆସୁଛି, ତାକୁ ସୂର୍ଯ୍ୟ ତାକୁ ରିଫ୍ଲେକ୍ଟ କରିକି ପ୍ରତିଫଳନ କରିକି ଆମ ପାଖକୁ ପଠଉଛି। ତେଣୁ ଯୋଉ ମହାକାଶ, ଏଇ ମହାକାଶର ଯୋଉ ଶକ୍ତି, ଯୋଉ ଚେତନା, ଆକୁ ଆମେ ବେଶୀ ବେଶୀ ଅନୁଭବ କରିବା କେମିତି ନା ମସ୍ତିଷ୍କର କୋଷ ଗୁଡିକ ଯଦି ଖୋଲିଯାଏ ତାହେଲେ କଣ ହବ? ତାହେଲେ ଆମକୁ କମ ରୋଗ ହବ। ତାହେଲେ ଆମେ ଏଇ କାମଟା କରିବା କି ନାହିଁ, ଆଗକୁ କଲେ ବିପଦ ଅଛି କି ନାହିଁ, ଏଇଗୁଡା ନିଜେ ନିଜେ ଜାଣିପାରିବା। ତେଣୁ ସେ ଠାକୁର କହିଲେ ଯେ ଏ ଦୀକ୍ଷାର ଉଦ୍ଦେଶ୍ୟ ହଉଛି ଦକ୍ଷତା, ଏବଂ ଦକ୍ଷତା ସେତେବେଳେ ଆସିବ ଯେତେବେଳେ ଏଇ ମସ୍ତିଷ୍କର କୋଷ ଗୁଡିକ ଧୀରେ ଧୀରେ ଖୋଲିଯିବ। ଏବଂ ଏଇ ମସ୍ତିଷ୍କର କୋଷ ଗୁଡିକ ଖୋଲିବ କେମିତି ନା ମୁଁ ସରଳ ଭାବରେ ଯାହା କହିଗଲି, ଯଜନ ଯାଜନ ଇଷ୍ଟବୃତ୍ତି କର, ପାରିଲେ ସ୍ୱସ୍ତୟିନୀ ନିଅ, ସଦାଚାରରେ ରୁହ ଏବଂ ସର୍ବଶେଷରେ ମତେ ବାପାଟିଏ ଭଳି ଭଲ ପାଅ। ଏତିକି ଯଦି ଏକଦମ ସହଜ ସାଧନା ବତେଇ ଦେଇଗଲେ, ବାପାକୁ ଯେମିତି ତମେ ଭଲ ପାଅ, ତା ପାଖରେ ତମ ଅଳି କର, ତୁମର ଅଭାବ ଅସୁବିଧା ଜଣାଅ, ସବୁ ମତେ ଜଣାଅ ଏବଂ ବିଶ୍ୱାସ ରଖ ଯେ ମୁଁ ନିଶ୍ଚୟ ତୁମ କଥା ବୁଝିବି, ତୁମ ପାଇଁ ଯାହା ହିତ କରିବି, କିନ୍ତୁ ଦୁଃଖ ପାଇଁ କଷ୍ଟ ପାଇଁ ରାଜି ଥାଅ। ଯଦି ତମେ ରାଜି ନୁହଁ, ଯଦି ତମେ ଭାଙ୍ଗି ପଡ଼ିଲ, ତାହେଲେ ଜଣାଯିବ ଯେ ତୁମେ ମତେ ଠିକ ଭାବରେ ଧରି। ଏଇ ହେଲା ଶେଷ କଥା। ସମୟ ତଥାପି ବଢିଗଲାଣି 5 ମିନିଟ। ମୁଁ
ଆଉ ଟିକେ ଦାଦା, ଆଉ ଟିକେ କହିଲେ କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ଯାକେ ଇଚ୍ଛା ହଉଛି କୁହନ୍ତୁ।
ନା, ଠାକୁର ଅଛନ୍ତି, ଆଉ ଇଚ୍ଛା ହେଲେ କଣ ମୁଁ ଆଉ କଣ କହିବି? ଏଇ ହେଲା କଥା। ଆଉ ଆପଣ ମାନେ ପିତା ମାତାଙ୍କର କଥା କହୁଥିଲେ ଇତ୍ୟାଦି ଇତ୍ୟାଦି। ଗୋଟେ କଥା ମନେ ପଡିଗଲା, ଆଜିକାଲି କଣ ହଉଛି, ଯୋଉ ପିଲାମାନେ ସବୁ ବଡ ହେଇଗଲେଣି, ତାଙ୍କର ମା ମାନେ, ଠାକୁର ଏଇଟା ଗୋଟେ ଭାରି ବଢିଆ ମଜା କଥା କହିଛନ୍ତି, ତାଙ୍କର ମା ମାନେ କଣ କରୁଛନ୍ତି, ତାଙ୍କର ପୁଅ ଉପରେ ତାଙ୍କର ବେଶୀ ମାତି ତାର ସେବାରେ, ଇଆଡେ ସ୍ୱାମୀଙ୍କୁ ହଁ ହେଲା ହେଲା, ଏତେ ଦିନ ହେଲା ସେବା କଲି, ପୁଅର କରେ। ସେ ଠାକୁର କିଏ ପଚାରିଲା କେମିତି କହିଲେ କଥା ନାହିଁ, କିନ୍ତୁ ସେ ଠାକୁରଙ୍କର ଗୋଟେ ବହୁତ ବାଣୀ, ବଢିଆ ବାଣୀ ଅଛି। ସେ ବାଣୀଟି ହଉଛି ସ୍ୱାମୀ ଚର୍ଯ୍ୟା। ଏଇଟା ବାଣୀଟା ମୁଁ ଠିକ ଭାବରେ ମନେ ପଡୁନି, କିନ୍ତୁ ତାର ମିନିଂଟା ହଉଛି ଏହା: ସ୍ୱାମୀ ଚର୍ଯ୍ୟାକୁ ହେଳାରେ ରଖି ସନ୍ତାନ ଚର୍ଯ୍ୟାରେ ଯେ ମାତି ରହେ, ସେ ରମଣୀ ନିଜେ ତ ଯାଏ, ସନ୍ତାନ ମଧ୍ୟ ତିନି ପାଞ୍ଜିରୁ ଯାଏ। ଆଜିକାଲି ଆପଣ ଦେଖିବେ ଏଇ କଥା ସବୁବେଳେ ଘଟୁଛି ଯେ ଘରେ ମାନେ ଏଇଟା ଯୋଉ କଥା ପଡିଥିଲା ବୁଢା ବାପ ଇତ୍ୟାଦି ଇତ୍ୟାଦି, ତା କଥା ଆଉ କେହି ବୁଝି, ବୁଢା ସ୍ୱାମୀ ହଉ କି ବୁଢା ବାପା ହଉ କି ଯିଏ ହଉ, ତା କଥାର ଆଉ କିଛି ଗୁରୁତ୍ୱ ନାହିଁ। ହଁ ମ, ସେ କଣ ଜାଣିଛନ୍ତି, ଏ ପୁରୁଣା କାଳିଆ। ତ ଏହା କହୁଛନ୍ତି ଯେ ଏହା ଯିଏ କରିବ ସିଏ ତ ନିଜେ ଯିବ, ଆଉ ସମସ୍ତେ ମଧ୍ୟ ତିନି ପାଞ୍ଜିରୁ ଯିବେ। ତ ଶ୍ରୀ ଶ୍ରୀ ଠାକୁର ବର୍ତ୍ତମାନ କହିଲେ ଯେ ମୁଁ ଯୋଉ ସ୍ଥାନରୁ ଆସିଲି ତାକୁ ବୈଜ୍ଞାନିକ ମାନେ ଏପର୍ଯ୍ୟନ୍ତ ଠଉରେଇ ପାରୁନାହାନ୍ତି। ବିଜ୍ଞାନ କହିଲେ ବର୍ତ୍ତମାନ ଶିଶୁ, ଏବଂ ମୁଁ ଆସିଲି 44,000 ଗ୍ରହ ଦେଇ ଉପଗ୍ରହ ଦେଇକରି ଆସିଲି। ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଗଲା ସେ ସବୁଠି କଣ ଜୀବନ ଅଛି? ସେ କହିଲେ ପ୍ରତି କ୍ଷେତ୍ରରେ ଅଣୁରେ ଜୀବନ। କେତେ କେତେ ବଢିଆ କଥା କହୁଛନ୍ତି ଆପଣ। ସେ କହିଲେ ଯୋଉ ବାଲ୍ଟିରେ ମୁଁ ଗାଧଉଛି, ଯୋଉ ମଗ ମୁଁ ୟୁଜ କରୁଛି, ଯୋଉ ଚଦର ମୁଁ ଘୋଡେଇକିରି ଶୋଉଛି, ତାର ଗୋଟେ ପ୍ରକାରର ଚେତନା ଅଛି। ମୁଁ ଯଦି ତାକୁ ବ୍ୟବହାର ନ କରିବି ସେ ମନ କଷ୍ଟ କରିବ। ଥରେ ଏମିତି ଘଟିଲା ଯେ ଆମେ ସବୁ ପୁରୀରେ ଥାଉ, ଶ୍ରୀ ଶ୍ରୀ ଦାଦାଙ୍କ ପରିବାର ଆସିଥାନ୍ତି, ସେ ଘରେ ବହୁତ ପାଟିତୁଣ୍ଡ ହୁଏ। ତ ଆମେ ଜାଣିବାକୁ ଚାହିଁଲୁ ଯେ ପାଟି ଶୁଣିଲେ ଆମେ ଜାଣିବାକୁ ଚାହିଁଲୁ ଯେ ଏତେ ପାଟିତୁଣ୍ଡ କଣ ପାଇଁ ହଉଛି। ନା ବୁଝୁ ବୁଝୁ ଗୋଟେ ଛିଣ୍ଡା ଚଦର ସେଇଟା ଆଲମାରିରେ ଥିଲା। ଏବେ ଶ୍ରୀ ଶ୍ରୀ ଦାଦା ଖୋଜୁଛନ୍ତି ଯେ ସେଇ ଚଦର ଆଣ। ତ ଆମର ବୀର ଭାଇ ଏସବୁ କଥା ବୁଝୁଥିଲେ, ସେ କହିଲେ ଆମେ ଗୋଟେ ଛିଣ୍ଡା ଚଦର ଥିଲା, ଆମକୁ କଣ ଚଦର ଆମ ଆଚାର୍ଯ୍ୟ ଛିଣ୍ଡା ଚଦର ଘୋଡେଇବେ, ଆମେ ତାକୁ ଫୋପାଡ଼ି ଦେଲୁ, ନୂଆ ଚଦର ଆଣିକି ରଖିଦୁ। ସେ କହିଲେ ନା ନା, ସେ ମୁଁ ନୂଆ ଚଦର ଘୋଡେ, ମୋର ସେଇ ଚଦର ଆଣ। ଏମିତି ମଧ୍ୟ ଶ୍ରୀ ଶ୍ରୀ ବଳଦାଙ୍କ ଜୀବନରେ ବହୁ ଘଟଣା ଅଛି। ସେ ଭଙ୍ଗା ମଗଟା କହୁଛନ୍ତି, ତତେ କିଏ କହିଲା ମୋ ଭଙ୍ଗା ମଗ ଉଠେଇବାକୁ? ଏଠି ମାନେ ଜୀବନ କେବଳ ଯୋଉମାନେ ଆମେ ଜୀବନ୍ତ ବୋଲି ଭାବୁଛୁ ତାଙ୍କଠାରେ ନୁହେଁ, ଜୀବନ ବା ଚେତନା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ସମସ୍ତଙ୍କର ଏକ ପ୍ରକାର ଜୀବନ। ଏତେ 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 କଥା କହିଯାଇଛନ୍ତି। ତାପରେ କହୁଛନ୍ତି ଯେ ସେପୁରକୁ ଗଲେ ମଧ୍ୟ ଇଏ ଗୋଟେ ଖାଲି ସ୍କ୍ରିନ୍ ଦିଆହେଇଛି, ସେଠି ଲୋକ ଅଛନ୍ତି, ଏଠି ଲୋକ ଅଛନ୍ତି, ସେମାନଙ୍କର ଗୋଟେ ପ୍ରକାରର ଏକ୍ଟୋପ୍ଲାଜମିକ ବଡି ଅଛି, ସେମାନେ ବି ତାଙ୍କୁ ଗୋଟେ ପ୍ରକାରର ଲୁଗା ପିନ୍ଧନ୍ତି, ସେମାନେ ବି ଗୋଟେ ପ୍ରକାର ଖାଦ୍ୟ ବୋଧେ ଖାଉଥିବେ, ନିଶ୍ଚୟ ଖାଉଥିବେ, ମୋର ଯାହା ସେ ସୂକ୍ଷ୍ମ ଖାଦ୍ୟ ଇତ୍ୟାଦି ଇତ୍ୟାଦି ଅନୁମାନ। କେତେ କେତେ ନୂଆ କଥା ସବୁ ସେ ଠାକୁର କହିଲେ ଯେ ବିଜ୍ଞାନ କିଛି ଏପର୍ଯ୍ୟନ୍ତ ବିଜ୍ଞାନ ବାହାରିନି। ସେ ଠାକୁରଙ୍କୁ ପଚାରିଲା, ଆପଣ ମଙ୍ଗଳ ଗ୍ରହ କଥା ଜାଣିଛନ୍ତି? ବର୍ତ୍ତମାନ ତ ମଙ୍ଗଳ ଗ୍ରହରେ ଜମି କିଣିବା କଥା ପଡିଛି 100 ବର୍ଷ ତଳେ। ସେ ଠାକୁର ପଚାରିଲା, ମୁଁ ମଙ୍ଗଳ ଗ୍ରହ କଥା ଜାଣି ମଙ୍ଗଳ ଗ୍ରହରେ ଥିଲି ନା, ଆପଣ ମଙ୍ଗଳ ଗ୍ରହରେ ଥିଲେ ନା? ଏଇ ଯୋଉ ଗୋଟିଏ ସମୟରେ ବିଭିନ୍ନ ସ୍ଥାନରେ ସେ ରହିପାରୁଥିଲେ। ଦେଖୁଛନ୍ତି ଯେ ଲୋକ ସିଏ ଆମର ଯୋଉ ବିକାଶ ଦା ବହି ଲେଖିଛନ୍ତି, ସିଏ ଗୋଟେ ପଇଡ଼ କୋଠରାଳି ବେଶରେ ଜଣେ ଆଡଭୋକେଟ ଗୁରୁ ଭାଇ, ସେତେବେଳେ ତ ଆଉ ପାଣି ଫାଣି ମିଳୁନଥିଲା, ତାଙ୍କର ବହୁତ ଅବସ୍ଥା ହେଇଥିଲା, ସିଏ ଆଣିକି ତାକୁ ପଇଡ଼ କାଟିକି ଦଉଛନ୍ତି। ଦେଖିଲା ବେଳକୁ ଯୋଉ କଟୁରୀଟା ସେଠି ସେ ଭୁଲରେ ଛାଡିଗଲେ ସେ ଟ୍ରେନରେ, ସେ କଟୁରୀଟା ଦେଖିଲା ବେଳକୁ ସେଟା ଠାକୁରଙ୍କ ଘରର କଟୁରୀ। ମାନେ ବିଭିନ୍ନ ସମୟରେ ସିଏ ଯାଇପାରୁ। ସେ ଠାକୁର କହିଲେ ମୁଁ ଚନ୍ଦ୍ରକୁ ଯାଇଛି, ଚନ୍ଦ୍ର ନା ମୁଁ ଦିନେ ଚନ୍ଦ୍ରକୁ ଅନେଇଛି, ଦେଖୁ ଦେଖୁ ମୁଁ ଚନ୍ଦ୍ର ଦେଖିଲି ଯେ ଗୋଟେ ପଟ ଯୋଉ ପଟେ ବରଫ ଅଛି ସେଟା ରିଫ୍ଲେକ୍ଟ କରୁଛି, ପ୍ରତିଫଳନ ହଉଛି, ଆଲୋକ ହଉଛି, ଆର ପଟଟା ଅନ୍ଧକାର। ଏବଂ ଏ ମଝି ଯୋଉ ରିମ୍ ଭଳିଆ ଯୋଉ ଜାଗାଟା, ସେଠି ସବୁ ବିରାଟ ବିରାଟ ରୋଡ ଅଛି, ବହୁ ପ୍ରକାରର ଜୀବମାନେ ଅଛନ୍ତି। ଏବଂ ସେଠି ମାଧ୍ୟାକର୍ଷଣ ଶକ୍ତି, ଗ୍ରାଭିଟେସନାଲ ଫୋର୍ସ, ଯାହା ଆମକୁ ଗୋଡକୁ ରଖିକି ଆମେ ଜୋରରେ ଦୌଡ଼ି ପାରୁନୁ ଇତ୍ୟାଦି ଇତ୍ୟାଦି, ସିଏ ହଉଛି ପୃଥିବୀର 1/6, 1/6। ସେଥିପାଇଁ ଗୋଟେ କୁଦା ମାରିଲେ ତମେ ଯାଇକି ଗୋଟେ ପାହାଡ ଇତ୍ୟାଦି ଇତ୍ୟାଦି ନାନା କଥା। ଶେଷରେ ଆମେ ଏ ତ କହିଲେ ତ ବର୍ତ୍ତମାନ ଚାଲିବ ଚାଲିବ, ୟାର କିଛି ଶେଷ ନାହିଁ। ତ ଏସବୁ କଥାର ଗୋଟିଏ କଥା ଯେ ଶ୍ରୀ ଶ୍ରୀ ଠାକୁର କୌଣସି କଥା କେତେବେଳେ ହେଲେ ଲୁଚେଇ ନାହାନ୍ତି। ତାଙ୍କ ଜୀବନ କେବେ ହେଲେ ସେ କେବେ ଘରେ ହିଁ ଭିତରେ ହିଁ ଶୋଇନାହାନ୍ତି। ସେ ଯୋଉ ପାର୍ଲରରେ ରହୁଥିଲେ, ଯୋଉ ଘରଟି ରହୁଥିଲେ, ଦେଖନ୍ତୁ ସେଇଠି ହଉଛି ତାଙ୍କର ରହିବା ଘର, ସେଇଠି ହଉଛି ତାଙ୍କର ବସା ଉଠା କରିବାର ଘର, ସେଇଠି ହଉଛି ତାଙ୍କର ମେଡିଟେସନ କରିବାର ଘର, ସେଇଠି ହଉଛି ତାଙ୍କର ସର୍ବସ୍ୱ। ଆଉ ମଝିରେ ମଝିରେ ଖାଇବା ଲାଗି ଖେଳୁଛେ ସେ ବଡ ମାଙ୍କ ଘରକୁ ଯାଉଥିଲେ, ପଳେଇବା। ଏଇ ପ୍ରକାରର ତ୍ୟାଗପୂତ ଜୀବନ। ତାଙ୍କର ଯିଏ ହରସ୍କୋପ ଦେଖିଲେ, ସେ କହିଲେ ଇଏ ମହାରାଣୀ, କିନ୍ତୁ ଇଏ ବହୁତ ସମୟର ବହୁତ ଆଗରୁ ଚାଲି ଆସିଥିବାରୁ ଇଏ ଗୋଟେ ଦାସୀର ଜୀବନ ବିତେଇବେ, ତାଙ୍କୁ କେହି ଜାଣିପାରିବେନି, ତାଙ୍କୁ କେହି ବୁଝିପାରିବେନି, ତାଙ୍କୁ ବୁଝିବା ଲାଗି ଆହୁରି ହଜାର ହଜାର ବର୍ଷ ଲାଗିବ। ଆମେ ତ 100 ବର୍ଷ କଥା, ଆମେ ତାଙ୍କୁ କଣ ନବୁ? ତେଣୁ ଚାଲନ୍ତୁ, ଆମେ ଯାହା ବୁଝେ ବି ନ ବୁଝେ, ଯୋଉ ସହଜ କଥା କହିଛନ୍ତି ତାକୁ ଟିକେ ପାଳନ କରିବା। ଠାକୁର କହିଛନ୍ତି ଯେ ସହଜ କଥା ହଉଛି ତୁ ସକାଳୁ ଗୋଟେ ମୁଣ୍ଡିଆ ମାର, ରାତିରେ ଗୋଟେ ମୁଣ୍ଡିଆ ମାର, ଆଉ ମତେ ଖାଲି କହ ଯେ ବାପା ମତେ ଖାଲି ସେ ଭକ୍ତି ଟିକେ ଦିଏ ଯେମିତି ମୁଁ ତମକୁ ଛାଡ଼ିଦେବ। ଏତିକି କଣ, ଏତିକି କହିଲେ ଯଥେଷ୍ଟ କିଛି ହେଇଯିବ। ଆଉ ବିଶେଷ କିଛି ସାଧନା ଫାଧନା ଅମୁକ ସମୁକ ଏ ଭାଷଣ ବାଜି ଫାଷଣ ବାଜି ୟାଥିରେ କିଛି ବିଶେଷ ଲାଭ ନାହିଁ। ଏତିକି ଯଦି କହିବେ, ଇଏ ହଉଛି ଅନ୍ତରର କଥା। ଏତିକି ଯଦି କଥା ଅନ୍ତରରୁ କହିପାରିଲେ ତାହେଲେ ବହୁତ କିଛି ହେଇଯିବ, ସେ ଟାଣି ନେବେ ଏ କଥା ନିଶ୍ଚିତ। ହଉ।